ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କର ଜବାବ ତଲବ। ଏ ସଂକ୍ରାନ୍ତରେ ପରିବହନ ବିଭାଗଠାରୁ ଜବାବ ମାଗିଲେ ହାଇକୋର୍ଟ। ଗାଡ଼ି ଚାଳକମାନେ ସ୍ଲଟ୍ ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମୟସୀମା ବୃଦ୍ଧି କରିହେବ କି ନାହିଁ ସେ ସମ୍ପର୍କରେ ଜଣାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖରେ ସରୁଛି 1, 2, 3 ଓ 4 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି। ତେବେ ପରିବହନ ବିଭାଗଠାରୁ ଜବାବ ମାଗିଲେ ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଲୋକଙ୍କର ଚିନ୍ତା ବଢୁଥିଲା ଏବଂ ସ୍ଲଟ୍ ନ ମିଳିବାରୁ ଏ ଚିନ୍ତା ଡେଡଲାଇନ୍ ପାଖେଇବା ସହିତ ବଢିବାକୁ ଲାଗୁଥିଲା। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ହାଇକୋର୍ଟ କଣ କହିଛନ୍ତି ଏକ୍ଜାକ୍ଟଲି ଟିକେ ସୂଚନା ଦିଅନ୍ତୁ ସବିଶେଷ। ନୂଆ ନମ୍ବର ପ୍ଲେଟ୍କୁ ନେଇକି ହାଇକୋର୍ଟ ଜବାବ ମାଗିଲେ ହାଇକୋର୍ଟ। ପରିବହନ ବିଭାଗଠାରୁ ଜବାବ ମଗାଯାଇଛି। ଆସନ୍ତା 30 ତାରିଖରେ 1, 2, 3 ଏବଂ 4 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକର ଅବଧି ସରୁଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଶେଷ ହେଉଛି ଏବଂ ୟା ପୂର୍ବରୁ ସରକାର ନୋଟିଫିକେସନ ମଧ୍ୟ ଆଣିଥିଲେ ଯେ ଯେଉଁମାନେ ସ୍ଲଟ୍ ପାଇଁ ଆବେଦନ କରିଛନ୍ତି ସେମାନେ ଅନଲାଇନ୍ ସ୍ଲିପ୍ ଦେଖାଇଲେ ସେମାନେ ଫାଇନ୍ରୁ ବର୍ତ୍ତି ପାରିବେ। କିନ୍ତୁ ୟାରି ଭିତରେ ଲୋକଙ୍କର ଅଭିଯୋଗ ହେଉଥିଲା ଯେ ସେମାନେ ସ୍ଲଟ୍ ହିଁ ବୁକିଂ କରିପାରୁନଥିଲେ, ଯାହାକୁ କି ନେଇକି ଯୋଉ ପୁରୁଣା ଗାଡ଼ିଗୁଡ଼ିକ ରହୁଛି ତାର ରେଜିଷ୍ଟ୍ରେସନ କରାଯାଇ ନଥିବାରୁ, ରିନ୍ୟୁ ହୋଇନଥିବାରୁ ସେମାନଙ୍କୁ ସ୍ଲଟ୍ ମିଳିବାରେ ଅସୁବିଧା ହେଉଥିଲା। ଆକୁ ନେଇ ହାଇକୋର୍ଟ ବର୍ତ୍ତମାନ ଜବାବ ମାଗିଛନ୍ତି ପରିବହନ ବିଭାଗଠାରୁ। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଟିକେ ଦିଅନ୍ତୁ ହାଇକୋର୍ଟ କଣ କହିଛନ୍ତି ଏ ନମ୍ବର ପ୍ଲେଟ୍ ବାବଦରେ, ପରିବହନ ବିଭାଗଠାରୁ କଣ ଜବାବ ମାଗିଛନ୍ତି, ସୂଚନା କଣ ସବିଶେଷ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, ସେତେବେଳେ ଆବେଦନକାରୀଙ୍କ ପକ୍ଷରୁ ଏହି ପ୍ରସଙ୍ଗ ମଧ୍ୟ ଯୋଉ ଆବେଦନ ସେମାନେ ଯାହା ଦର୍ଶାଇଥିଲେ ଯେ ସରକାର ବାସ୍ତବିକ ଏ ପ୍ରକାର ଭିତ୍ତିଭୂମିର ବିକାଶ କରିନାହାନ୍ତି, କାରଣ ଏ ପ୍ରକାର ଗୋଟେ ଯୋଜନାକୁ ଲାଗୁ କରିବା ବା ଏଇ ଯୋଉ HRST କୁ ଲାଗୁ କରିବା ଲାଗି ଯେଉଁ ପ୍ରକାର ଆବଶ୍ୟକୀୟ ଭିତ୍ତିଭୂମି ଅଛି ତାର ବିକାଶ କରାଯାଇ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଏବଂ ସମ୍ପୂର୍ଣ୍ଣ ଗୋଟେ କିଓଟିକ୍ ସିଚୁଏସନରେ ପରିଣତ ହେଇଗଲାଣି, କାରଣ ଲୋକମାନେ ସ୍ଲଟ୍ ବୁକିଂ କରୁଛନ୍ତି, ସ୍ଲଟ୍ ମିଳିପାରୁନାହିଁ, କିନ୍ତୁ ଭିତ୍ତିଭୂମିର ବିକାଶ ହେଇନାହିଁ ବୋଲି ଏଥିରୁ ସ୍ପଷ୍ଟ ହଉଛି ବୋଲି ସେମାନେ ଯୋଉ ଅଭିଯୋଗ କରିଥିଲେ, କୋର୍ଟ ମଧ୍ୟ ତାକୁ ଅନେକ ପରିମାଣରେ ଗ୍ରହଣ କରିଛନ୍ତି କୁହାଯାଇପାରେ। କାରଣ କୋର୍ଟ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ, ଆପଣମାନେ ଭିତ୍ତିଭୂମିର ବିକାଶ ନ କରି ଏତେ ବଡ ସ୍କିମଟେ କାହିଁକି ଲାଗୁ କରିବାକୁ ଗଲେ ବୋଲି, ଏବଂ ଏକୁ କିଭଳି ଭାବରେ ଫର୍ଦର ଯଦି ଏକ୍ସଟେନସନ କରାଯାଇପାରିବ ସେ ନେଇ ଯେତେବେଳେ STA ଯେହେତୁ ପୂର୍ବରୁ ମଧ୍ୟ ନୋଟିସରେ ଥିଲେ ଏ ମାମଲାରେ, ତେଣୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଏକଥା କୁହାଗଲା ଯେ ଆମେ ଗୋଟେ ମାସ ପାଇଁ ଏକ୍ସଟେନସନ କରିଛୁ, ଯୋଉ ସ୍ଲଟ୍ ବୁକିଂର ସମସ୍ୟାକୁ ଦେଖିକି ଆମେ ଗୋଟେ ମାସ ପାଇଁ ଏକ୍ସଟେନସନ କରିଛୁ। କିନ୍ତୁ କୋର୍ଟଙ୍କର କହିବା କଥା ବା ଆବେଦନକାରୀଙ୍କ ପକ୍ଷରୁ ଏ ମଧ୍ୟ ଅଭିଯୋଗ କରାଗଲା ଯେ ଯୋଉ ସ୍ଲଟ୍ ବୁକିଂ କରି କୁହାଯାଇଛି ଯେ ଯୋଉମାନେ ବୁକିଂ କରିଛନ୍ତି ସେମାନେ ତାଙ୍କ ପାଖରେ ସ୍ଲିପ୍ ଦେଖେଇଲେ ସେମାନେ ଏଥିରୁ ନିସ୍ତାର ପାଇବେ ବା ଫାଇନରୁ ବର୍ତ୍ତିବେ। କୋର୍ଟ ମଧ୍ୟ ଅନୁଭବ କଲେ ଯେ ବାସ୍ତବିକ ପ୍ରତ୍ୟେକ ଲୋକ ପକ୍ଷରେ ସମ୍ଭବପର ନୁହଁ ଯେ ସବୁବେଳେ ସେ ଯୋଉ ବୁକିଂ କରିଥିବା ସ୍ଲଟର ସ୍ଲିପ୍ ପାଖରେ ଧରି ବୁଲିବେ ବା ତାର କିଛି ଗୋଟେ ବିଧିବଦ୍ଧ ପ୍ରମାଣ ରଖିଥିବେ ଯାହାକୁ ଦେଖେଇ ସେ ସେଥିରୁ ମୁକ୍ତି ପାଇପାରିବେ। ଅନେକ ସମୟରେ ସିଧାସଳଖ ସେମାନେ ମଧ୍ୟ ଯେହେତୁ ଫଟୋ ଉଠାଯାଉଛି, ତେଣୁ ସେଠି ଲୋକଙ୍କ ପାଖରେ ସ୍କୋପ ମଧ୍ୟ ନଥିବ, ଚାଲାଣ କଟାଯାଇ ସାରିଥିବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଆହୁରି ସମସ୍ୟାକୁ ଜଟିଳ କରିବ। ତେଣୁ ଏଇ ଯୋଉ ପ୍ରକାର ଅଭିଯୋଗ କରାଯାଉଥିଲା ଆବେଦନକାରୀଙ୍କ ପକ୍ଷରୁ, ତାକୁ କୋର୍ଟ ଅନେକ ପରିମାଣରେ ଗ୍ରହଣ କରିଛନ୍ତି ଏବଂ ଏଇ ପ୍ରସଙ୍ଗରେ କିଭଳି ଆଗକୁ ଫର୍ଦର ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ଏକ୍ସଟେନସନ କରାଯାଇ ପାରିବ ନା ନାହିଁ ବା ସମୟସୀମା ବୃଦ୍ଧି କରାଯାଇ ପାରିବ ନା ନାହିଁ, ସେ ପ୍ରସଙ୍ଗରେ ତାଙ୍କର ବିଭାଗର ମତାମତ ନେବା ଲାଗି ସରକାରୀ ଓକିଲଙ୍କୁ କହିଥିଲେ। STA କର୍ତ୍ତୃପକ୍ଷ ମଧ୍ୟ ଯୋଉ ଓକିଲ ରହିଥିଲେ ସେ ମଧ୍ୟ କହିଥିଲେ ଆମକୁ 2 ଦିନ ସମୟ ଦିଆଯାଉ। କୋର୍ଟ ସିଧାସଳଖ ଧାର୍ଯ୍ୟ କରିଥିଲେ, କାରଣ ଯେହେତୁ ଆସନ୍ତା 1 ତାରିଖରେ ଏହାକୁ ଲାଗୁ କରିବା ଲାଗି କୁହାଯାଉଥିଲା, ତେଣୁ କୋର୍ଟ 30 ତାରିଖକୁ ରଖିଛନ୍ତି, ଅର୍ଥାତ୍ ତା ପୂର୍ବରୁ ଶୁଣିବେ ଏବଂ ତା ଉପରେ ହୁଏତ କିଛି ଗୋଟେ ଇଣ୍ଟେରିମ୍ ଅର୍ଡର ଦେଇପାରନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଷ୍ଟେ କରିଦେଇ ପାରନ୍ତି ବା ସେଥିଲାଗି ଯଦିଓ ସେମାନଙ୍କ ପକ୍ଷରୁ ଆବେଦନରେ ଦର୍ଶାଯାଇଛି, କିନ୍ତୁ ଯେହେତୁ ଆଜି ସରକାରଙ୍କ ମଧ୍ୟ ସରକାରଙ୍କର ପକ୍ଷ ରଖାଯାଇନାହିଁ, ବର୍ତ୍ତମାନ ସୁଦ୍ଧା STA କେବଳ ରହିଥିଲେ, ତେଣୁ STA instruction ପାଇଁ ସମୟ ନେଇଛନ୍ତି ଯେ କିଭଳି ଭାବରେ ୟାକୁ ଏକ୍ସଟେନସନ କରାଯାଇ ପାରିବ ନା ନାହିଁ ସେ ବିଷୟରେ ଆସନ୍ତା 30 ତାରିଖ ଯେତେବେଳେ ଶୁଣାଣି ହେବ ସେତେବେଳେ କୋର୍ଟରେ ଉପସ୍ଥାପନ କରିବେ। ସେଇ ଉପସ୍ଥାପନ କଲା ପରେ ହୁଏତ କୋର୍ଟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଯେ ବାସ୍ତବିକ ଭିତ୍ତିଭୂମିର ଉପଯୁକ୍ତ ବିକାଶ କରାଯାଇଛି ନା ଯେଉଁଥିରେ କି ଏକୁ ଲାଗୁ କରାଯାଇ ପାରିବ। ଯଦି ତା ନ ହେଇଥାଏ ହୁଏତ
ଗୌତମ, ସରକାରଙ୍କର ପକ୍ଷକୁ ତ ନଜର ରହିବ ଏବଂ ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ ଆଶ୍ୱସ୍ତି ଆମେ କହିପାରିବା। ଇଏ ନିର୍ଦ୍ଦେଶ ଗୋଟେ ବଡ ଆଶ୍ୱସ୍ତି ଆଣିପାରେ ଏବଂ ଆଗକୁ ମଧ୍ୟ ସେଭଳି କୌଣସି ପରିବର୍ତ୍ତନ ଆଣିପାରେ, କାହିଁକିନା ଅନେକ ଅସୁବିଧା ଲୋକମାନେ ଭୋଗୁଥିଲେ ସ୍ଲଟ୍ ବୁକିଂ କରିବାକୁ ନେଇକି। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।